ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତୁମକୁ ପାଠ ପଢ଼େଇବା ପୂର୍ବରୁ, ଅବଜେକ୍ଟିଭ କରିବା ପୂର୍ବରୁ କିଛି ଜିନିଷ ଦେଖେଇ ଦେବାକୁ ଚାହେଁ। ଇଏ ହେଉଛି ଲେଟର ଟୁ ଗଡ୍ ପାଠ, ଯୋଉଠି ଆମେମାନେ କ'ଣ କରୁଛୁ? ଏବାଉଟ୍ ଦ ଅଥରକୁ ଗୁଳି ମାରି ଦେଉଛୁ, ନୋଟ୍ସ ଆଣ୍ଡ ଗ୍ଲୋସରୀକୁ ଗୁଳି ମାରି ଦେଉଛୁ। କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ 2ରୁ 3 ମାର୍କ, 4 ମାର୍କ ପାଖାପାଖି, ଓକେ, 4 ମାର୍କ ପାଖାପାଖି ତମେ ସ୍କୋର କରିପାରିବ ଏଇ ସବୁ ପଢ଼ିକି, ହେଲା କି? ଏଥିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। 2014ରୁ କ୍ୱେଶ୍ଚିନ୍ ଆସୁଛି ଅନ୍ଟିଲ୍ 2025-26 ଯାଏଁ, ହେଲା। 26 ତ ତମମାନେ ଦବ, 25 ଯାଏଁ କ୍ୱେଶ୍ଚିନ୍ ଆସିଛି। କେମିତି ଆସିଛି ତମକୁ ଆଜି ମୁଁ ଲାଇଭ୍ ଦେଖେଇବି, ସେଟା ଗୁଡ଼ା ସଲ୍ଭ ବି କରିକି ଦେଖେଇବି, ଠିକ ଅଛି? ଦେଖ, ଏଠି କ'ଣ ଦେଇଛି? Crest, top, the highest part of a hill. Dotted with ମାନେ ସ୍କାଟର୍ଡ ଓଭର ଏନ୍ ଏରିଆ, ମାନେ ପୁରା ବିଛେଇ ହେଇକି ପଡ଼ିବ। ପ୍ରେଡିକ୍ଟ ମାନେ ଫ୍ୟୁଚରକୁ ପ୍ରେଡିକ୍ଟ କରିବା। ଡ୍ୱାର୍ଫ ମାନେ କଭର। ଏଇ ସବୁ ଜିନିଷ ତମମାନେ ଛାଡ଼ି ଦଉଛ।
ସେମିତି "Let's learn some new words" ବି ଅଛି, ଯେଉଁଠି ତୁମର ପୁରାରୁ ପୁରା କୋଶ୍ଚିନ୍ ଆସୁଛି। ତୁମକୁ ମୁଁ ଦେଖେଇବି, ପ୍ରୁଫ୍ ସହିତ ଦେଖେଇବି ପୁରା କେମିତି କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ୱରି ହେବାର କିଛି ନାହିଁ। ଦେଖ, ଏଇଠି ସବୁ ଦେଇଛି gale, whirlwind, cyclone, hurricane, tornado, typhoon, ଏଇ ସବୁ ଗୁଡ଼ିକରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଏଇସବୁ କୋଶ୍ଚିନ୍କୁ ବି ତୁମେ କଭର୍ କରିବ। ଇଏ ଥିଲା ଲେଞ୍ଚ କଥା। ଲେଞ୍ଚ ମାନେ ଅନ୍ୟ ସବଜେକ୍ଟରେ ବି, ମାନେ ଅନ୍ୟ ଚାପ୍ଟର୍ସ ବି ଆମେ କଭର୍ କରିବା, କେଉଁଠୁ ମାନେ ଭିତରୁ ପୁରା କୋଶ୍ଚିନ୍ ଆସୁଛି। ଏଇଗୁଡ଼ା କୋଶ୍ଚିନ୍ ଗୁଡ଼ାକ ଦେଖିଦେଇଥାଅ ନିଶ୍ଚିତ ତୁମର। ମୁଁ ତୁମକୁ ପ୍ରୁଫ୍ ସହିତ ଦେଖେଇବି କେମିତି ଏଇ କୋଶ୍ଚିନ୍ ଗୁଡ଼ାକ ଆସୁଛି ସବୁ। ଠିକ୍ ଅଛି। ଏଗୁଡ଼ାକରୁ ସେତେ ଆସେନି, କିନ୍ତୁ ମୁଁ ଯେଉଁଗୁଡ଼ାକ ଦେଖେଇଲି ସେଗୁଡ଼ାକରୁ ପୁରା କନଫର୍ମ କୋଶ୍ଚିନ୍ ଆସେ। ଏ ପୁରା ଶେଷରେ ତୁମକୁ ରିପୋର୍ଟ ରାଇଟିଂ ମଧ୍ୟ କେମିତି ଲେଖିବ ପୁରା ଦେଖେଇଛି ସେ। ଏଇଠି ଦେଖ, let's right ହେଲା, ଟାଇଟେଲ୍ ଲେଖିବ, ସୋର୍ସ ଲେଖିବ, place and date, topic sentence, introduction. ଆମେ କେବେ ନେକ୍ସଟରେ ଏଇଟାକୁ ଡିସ୍କସନ୍ କରିବା, କିନ୍ତୁ ମୁଁ ତୁମକୁ ଏବେ ଦେଖାଉଛି କେଉଁଠୁ କୋଶ୍ଚିନ୍ ଆସୁଛି, କେମିତି ପ୍ରୁଫ୍ ସହିତ।
ଚିନ୍ତା କରୁଛ, ଦେଖ, ମୁଁ ଦେଖଉଛି। ଦେଖ, ଇଏ ହେଲା ତାର କୋଶ୍ଚିନ୍ ଯୋଉଗୁଡାକ ଅଲରେଡି ଆସିସାରିଛି। ଦେଖ, ଏଠି ଲେଖା ହେଇଛି ନା, ଲାଙ୍ଗୁଏଜ ଆଣ୍ଡ ଭୋକାବୁଲାରୀ 2014ରୁ 25 ଯାଏଁ ଏସବୁ କୋଶ୍ଚିନ୍ ଆସିଛି। ଦେଖ, ମୁଁ ତମକୁ ଦେଖେଇବି କୋଉ ଟାଇପର କୋଶ୍ଚିନ୍ ଆସୁଛି। ଯୋଉମାନେ ଜାଣିଛ ତ ଭଲ କଥା, ପ୍ରାକ୍ଟିସ କର। ଯୋଉମାନେ ଜାଣିନଥିଲ, ଏବେ ଜାଣୁଛ, ସେମାନେ ଏବେଠୁ ପ୍ରାକ୍ଟିସ କର। An extremely strong wind is called dash. ହେଲା, ଏଇଟା ତମେ ପଢିବ, ତମେ ଭାବିବ ଏଇ ଟାଇପ କୋଶ୍ଚିନ୍ କୋଉଠି ଥିଲା, ବହିରେ ତ ନଥିଲା, କୋଉଠୁ ଆସିଲା? ତ ଏଯାକ ସବୁ ଆସୁଛି ଗ୍ଲୋସରୀରୁ, ହେଲା। ମାନେ ଏମିତି କିଛି ଟ୍ରିକ୍ ଜାଣିବା ପାଇଁ ହିଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କର, କାରଣ ଏଇଠି ତମକୁ ଏ ପ୍ରକାର ଟ୍ରିକ୍ ସବୁ ମିଳିବ। ତ ଆର ଆନ୍ସର ହବ ଗେଲ୍, ହେଲା, କାରଣ ଏଇଟା ଡାଇରେକ୍ଟ କୋଶ୍ଚିନ୍ ତମକୁ ଦେଇଛି। କୋଉଠି ଦେଇଛି? ଗ୍ଲୋସରୀରେ ଦେଇଛି। ତମେ ଭଲସେ ପଢିନିଅ। ନେକ୍ସଟ କୋଶ୍ଚିନ୍ ଯଦି ଦେଖିବା, ଆଚ୍ଛା, ଏଇଟା ସେତେ ମାନେ ଗ୍ଲୋସରୀରୁ ଆସିନି, ତ 2 ନମ୍ବର ସ୍କିପ୍ କରିପାରିବ। ତଥାପି ମୁଁ କହିଦଉଛି, atom bomb causes a lot of destruction ହବ। ଡେଷ୍ଟ୍ରକ୍ଟିଭ ବା ଡେଷ୍ଟ୍ରକ୍ଟିଭିଟି ଆର ଆନ୍ସର ହବନି, ଏ ହବ ଆର ଆନ୍ସର। ଯଦି 3 ନମ୍ବର କ୍ୱେଶ୍ଚିନ୍ ଯିବା, a violent tropical storm in which strong wind moves in a circular, sorry, in a circle is called what? କ'ଣ ହବ 3ର ଆନ୍ସର? ସାଇକ୍ଲୋନ ହବ, ହେଲା। ଦେଖ, ଏଇଟା ତମକୁ ଏଇ ଜିନିଷଟା ଦେଖ, ମୁଁ ତମକୁ କହିବି, ସାର୍କଲ ଆସିଲା ଏଇଠି, ସାଇକ୍ଲୋନ ହେଲା, କିନ୍ତୁ ଆଉ ଗୋଟେ ଜାଗାରେ ବି ସାର୍କଲ ଆସୁଛି, ହେଲା, କହିବି ଆଗକୁ। According to the Lencho, the post office employees are a bunch of crooks. ଦେଇଛି କ୍ରୁକ୍ସ ମାନେ କ'ଣ ତମର ଇଏରେ, କୋଉଠି? ଗ୍ଲୋସରରେ dishonest persons, direct question. Not destructive ବଦଳରେ ଆମେ କ'ଣ ଲଗେଇ ପାରିବା? He is not destructive in his motive. ଆମେ ଏଇଠି ଅଣ୍ଡରଲାଇନ୍ ୱାର୍ଡକୁ ରିପ୍ଲେସ୍ କରିବାର ଅଛି। Not ଡେଷ୍ଟ୍ରକ୍ଟିଭ ମାନେ ଯିଏ ନଷ୍ଟ କରୁନଥିବ। ନଷ୍ଟ କରୁନଥିବ ମାନେ କ'ଣ? ତିଆରି କରୁଥିବ। ମାନେ ତାର ଆନ୍ସର ହବ କନଷ୍ଟ୍ରକ୍ଟିଭ, ହେଲା। ଇଏ ସବୁ ଥିଲା। ତାପରେ next, a violent tropical storm with very strong winds called. 6 number answer କ'ଣ ହବ? ଟାଇଫୋନ ହବ। A violent storm with strong winds, especially the Western Atlantic Ocean, is called. 7 number ହଉଛି ହୁରିକେନ୍। ଯୋଉଠି ୱେଷ୍ଟର୍ଣ୍ଣ ଆଟଲାଣ୍ଟିକ ଓସିଆନ ଆସିଲା, ସେଠି ହବ ହୁରିକେନ୍।
ଏଗୁଡ଼ାକ ସବୁ ସ୍କୁଲ ବା ଟ୍ୟୁସନ ବା ୟୁଟ୍ୟୁବରେ କୁହାଯାଉନି, କେବଳ ଏଇ ୟୁଟ୍ୟୁବ ଚ୍ୟାନେଲରେ ତମକୁ ଏ ପ୍ରକାର କଣ୍ଟେଣ୍ଟ ମିଳିବ। ଠିକ ଅଛି, ୟୁନିକ୍, ପୁରା ୟୁନିକ୍। ସବସ୍କ୍ରାଇବ କର, ସାଙ୍ଗମାନଙ୍କୁ ସେୟାର ବି କରିଦିଅ। A very strong wind that moves very fast in a spinning movement and, ଦେଖ ଏଇଠି ସ୍ପିନିଂ ବୋଲି ଆସିଛି, ସେଠି ସର୍କଲ ଆସିଥିଲା, and causes a lot of damage is called. 8 number ହବ whirlwind. Whirlwind ହେଉଛି ତାର answer, option C. Modern wars causes a lot of destruction. ହେଲା, ସେଇଠି ବି ଡେଷ୍ଟ୍ରକ୍ସନ ହେଲା, ଏଇଠି ବି ଡେଷ୍ଟ୍ରକ୍ସନ ହେଲା। ଦେଖ, ତମେ ଅନୁମାନ କରିପାରିବ, ସେ ଡେଷ୍ଟ୍ରକ୍ସନକୁ ନେଇକି ଦିଥର ହବ କୋଶ୍ଚିନ୍ ପଚାରିଲାଣି। ପୂର୍ବରେ ବି ପଚାରିଥିଲା, ପରେ ବି ପଚାରିଲା। Accurate answer same option, option ବି ସେମ୍। ଦେଖ, ଏ ହଉ, ସି ହଉ, ସେ ସବୁ ସେମ୍ ଅପସନ୍ ଦେଇଛି। ଆନ୍ସର ବି ବି ହିଁ ହଉଛି। ମାନେ ତମେ ଚିନ୍ତା କରିପାରିବ ଯେ ଏଇ କୋଶ୍ଚିନ୍ କେତେ ଥର ରିପିଟ୍ ହେଇଛି ଆଉ ହଉଥିବ ମଧ୍ୟ। This is a wrinkle on his brow. The underlined word means. Wrinkle ମାନେ କ'ଣ? କ'ଣ ରିଙ୍କଲ ମାନେ? ଲାଇନଟା ଗୋଟେ ହେଲା, ଯୋଉମାନେ ବୁଢା ବୁଢୀ ହେଇଗଲେ ଆମ ଦେହରେ ପଡିଯାଉନି ରିଙ୍କଲ ଲାଇନ ଏମିତି, ସେଇଟା। ପେସୋଟା କ'ଣ କରେନ୍ସି କୋଉଠର? ପେସୋ ଲାଟିନ ଆମେରିକାର। Okay. Small balls of ice that fall like rain are called, କ'ଣ ତାକୁ କହୁଛନ୍ତି? Hailstones. Lencho started up a dash with God. ଏଇଟା ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି ବହିରୁ। Correspondence with God. Lencho stuck to his କ'ଣ ଡିସିସନ? କ'ଣ ଡିସିସନ? ଦେଖ, ଏଇଠି କ'ଣ କଲା ସିଏ, ସବୁ ଯାକ ଏକାପିରେ ଦେଇଦେଇଛି, କିନ୍ତୁ ତମକୁ ଭଲସେ ମନେ ରଖିବାର ଅଛି ଯେ କୋଉଟା ଏକୁରେଟ ସ୍ପେଲିଂ ଅଛି। ଏମିତି ବି ବେଳେବେଳେ ଆସେ। 15 number question. A violent storm whose center is a cloud in the shape of a funnel is dash. 15ର ହବ ସି, ଟର୍ନାଡୋ। ଟର୍ନାଡୋ ହବ ତାର ଆନ୍ସର। ତାପରେ ରିଜୋଲେସନ। ଏ ରିଜୋଲେସନର ଅର୍ଥ କ'ଣ? ଏ ଯୋଉ ରିଜୋଲେସନ ଅଣ୍ଡରଲାଇନ ହେଇଛି, ଏଟା ଆର ଅର୍ଥ କ'ଣ? ଏସବୁ ଲେଞ୍ଚର କୋଶ୍ଚିନ୍ କେତେ ଥର ଆସିଛି ତାର ଠିକଣା ନାହିଁ। ଯଦି 16ଟା କୋଶ୍ଚିନ୍ ପଡ଼ିଛି, ମାନେ 16 ବର୍ଷ ତ କଣ୍ଟିନ୍ୟୁସ୍ ପଡ଼ିଛି ବୋଲି ତମେ ଭାବିପାରିବ। ବା କେଉଁଥିରେ ଦିଟା, କେଉଁଥିରେ ଗୋଟେ, ସପ୍ଲିମେଣ୍ଟାରୀ ସବୁ କିଛିରେ ମିଶେଇକି ଦେଇଛି। କିନ୍ତୁ ତମେ ଚିନ୍ତା କର କେତେ ଥର କୋଶ୍ଚିନ୍ ଆସିଛି କେବଳ ଲେଞ୍ଚର, ସେଇଟା ବି ପୁଣି ଗ୍ଲୋସରୀର। କ'ଣ ହବ ରେଜୁଲେସନ ମାନେ କ'ଣ ହବ? A firm decision. Okay, a firm decision. ପୁଣି ନେକ୍ସଟ ଯଦି ତମେ ଚାହୁଁଛ ଏ ପ୍ରକାର ଭିଡ଼ିଓ, ସବସ୍କ୍ରାଇବ କର ଆଉ କମେଣ୍ଟ କର। ନିଶ୍ଚିତ ଭାବରେ ସବୁ ପାଠ ଆମେ କଭର କରିଦେବା, ସବୁ ଟ୍ରିକ୍ ବି କଭର କରିଦେବା। ଓକେ, ରହିଲି।